ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତଳଗାଁ ପଂଚାୟତ ଅତି ଦୁର୍ଗମ ଅଞ୍ଚଳ। ଏହି ପଞ୍ଚାୟତର ଅନେକ ଗ୍ରାମବାସୀ ସରକାରୀ ଯୋଜନାରୁ ବଂଚିତ ହୋଇଛନ୍ତି। ଚଞ୍ଚକତା କରି ହିତାଧିକାରୀଙ୍କ ଆବାସ ଗୃହ ଚୋରି ହେଉଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ସେଥିପାଇଁ ଏହି ଅଞ୍ଚଳର ଯୋଗ୍ୟ ହିତାଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପାନୀୟ ଜଳଠାରୁ ଜଳସେଚନ, ରୋଗୀ ସେବାଠାରୁ ଆମ୍ବୁଲାନ୍ସ ସେବା ଦିବାସ୍ୱପ୍ନ ହୋଇଛି। ଭଲ ସ୍କୁଲ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନେକ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇ ନପାରିଥିବାରୁ ଜରିପାଲ ଟଣା ଘରେ ଜୀବନ କାଟୁଛନ୍ତି। ଆବାସ ତାଲିକାରେ ନାମ ଥାଇ ମଧ୍ୟ ଯୋଗ୍ୟ ତାଲିକାରୁ ବାଦ୍ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ତଳଗାଁ ପଞ୍ଚାୟତର ହିତାଧିକାରୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଅ ନ୍ୟୁଜ୍।